ବର୍ଷ ପାଇଁ ରହିବାର ଅଛି, ଠିକ ଅଛି? କୋଉଟା ରହିପାରିବ, ଠିକ ଠାକ ରହିପାରିବ, ମାଟି କାଟିବ, ସେଇଟା କରନ୍ତୁ, ଠିକ ଅଛି? ନାଇଁ ତ ଆମେ ସମସ୍ତ ବଦନାମ ହବୁ, ସେଇଟା ଠିକ ନୁହେଁ। ଆପଣ ଯଦି ଟେକ୍ନିକାଲି ପୁରା ଚେକ୍ କରିବେ, ପୁଙ୍ଖାନୁପୁଙ୍ଖ ଭାବରେ ଚେକ୍ କରିବେ, ଟେକ୍ନିକାଲି ଯଦି ଷ୍ଟେବିଲିଟି ରହିବ, ସେଇ ଜାଗାରେ କରିପାରିବୁ, ତାହେଲେ ହେଲା, ଠିକ।
ବାକି ସେମାନେ ଗୋଟେ ସେବାୟତ, ସେପାରେଟ ସେବାୟତ ଟଏଲେଟ୍ ଏଇ ଜାଗାରେ ଆମର।
ଠିକ ଅଛି, କରନ୍ତୁ, ସେ ସବୁ କରନ୍ତୁ। ଆହୁରି ଏ ଛୋଟିଆ ମଣ୍ଡପଟା କ୍ଲାଡିଂ କରିବାର ଅଛି, କ୍ଲାଡିଂ କରିବେ, ଠିକ।
ସେଇଟା କରିଦେବା। ଆମର ଆକ୍ଚୁଆଲି ଅଛି ଯୋଉ ତାଙ୍କର ଆନନ୍ଦ ବଜାରଟା ଏଇ ଜାଗା। ଏଇ ଜାଗାଟା ବି ଅଧା ହେଇକିରି ଆଗରୁ ଅଛି।
ସେଇ ଜାଗା ଆପଣ ଚାହୁଁନାହାନ୍ତି କି?
ସାର୍, ଏଇଟା ତଳ ହେଇଯାଉଛି। ଭୋଗ ବୋହିକି ଆଣିକି ଏଠି ଥୋଇଲା ହେଇକି ଲୋକ ଖାଇଲା କଷ୍ଟ।
ସେଟା ଭଲ ଜାଗା।
କିନ୍ତୁ ଆମେ ମନ୍ଦିର
15 ବର୍ଷ ତଳୁ 50 ଲକ୍ଷ ଦେଇଥିଲୁ, ଶୁଭ ଦିଆହେଇଥିଲା ଯେ ସେ କାର୍ଯ୍ୟ କ'ଣ ହେଲା ଟଙ୍କା?
କୋଉଟା?
ଆଜ୍ଞା, ଆନନ୍ଦ ବଜାର।
ଆପଣ ସେଇଟା ତ ଆମେ ଚେକ୍ କରିବା। ଆପଣ ଦାସ ବାବୁ କୋଉଠି ଟେକ୍ନିକାଲି ଫିସିବଲ୍ ରହିବ ସେଇଟା କରିବେ।
ଆପଣଙ୍କୁ ବର୍ତ୍ତମାନ ଆପଣଙ୍କୁ ଦେଖେଇଦେବୁ ସେ ଜାଗାଟା ଆମର ନାଇଁ, ଆପଣ ଅନେଇ ଦେଇଥାନ୍ତେ।
ନାଇଁ, ମୁଁ ତ ଦେଖିପାରିବିନି। ଇଞ୍ଜିନିୟର ମାନେ ଦେଖିବେ, ସ୍ଲୋପ ଦେଖିବେ, ଠିକ ଅଛି।
ସେ ଦେଖି କରିବେ।
ଦେଖିକି କରିବେ। ମୁଁ ବି କହିପାରିବିନି, ଆପଣ ବି କହିପାରିବେନି। କିଏ ଟେକ୍ନିକାଲି ଠିକ ଠାକ କହିବେ, ସେମାନେ କରିବେ। ଆଉ
ବିକାଶ ପାଇଁ ପ୍ରଥମେ ପ୍ରାୟୋରିଟି ଦେଇଛନ୍ତି ନୀଳମାଧବ ମନ୍ଦିର ନୟାଗଡ଼ ଜିଲ୍ଲାରେ। ବାହାର ଲୋକ, ବାହାର ରାଜ୍ୟ ଲୋକ ବହୁତ ଆନନ୍ଦିତ ଶୁଣିକିରି, ତେଣୁ ଆମେ ବି ଆନନ୍ଦିତ। ପ୍ରଭୁଙ୍କ ନିବେଦନ କରୁଛୁ ପୂଜକ ସମାଜ ତରଫରୁ, ନୀଳମାଧବ କିନ୍ତୁ ନବୀନ ପଟ୍ଟନାୟକଙ୍କର ଶରୀର ଆରୋଗ୍ୟ ରଖନ୍ତୁ ଆଉ ଆଜୀବନ କିନ୍ତୁ ସୁଖରେ ରୁହନ୍ତୁ। ଆଶୀର୍ବାଦ ଦିଅ, ଆଶୀର୍ବାଦ ଦିଅ, ଆଶୀର୍ବାଦ ଦିଅ ସମସ୍ତେ।
ବସି ପାରୁନାହାନ୍ତି ଏଠି।